କରୋନା କଟକଣା ମଧ୍ୟରେ ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି। ଆବଶ୍ୟକ ଇଭିଏମ୍ ମହଜୁଦ, ଅତିରିକ୍ତ ବୁଥ୍ ବ୍ୟବସ୍ଥା। ଗୋଟିଏ ବୁଥରେ 1000 ଜଣଙ୍କ ପାଇଁ ଭୋଟିଂ ବ୍ୟବସ୍ଥା। ଉପନିର୍ବାଚନ ପୂର୍ବରୁ ଇଭିଏମ୍ ଅଧିକାରୀମାନଙ୍କର ଟ୍ରେନିଂ ଶେଷ, ତାରିଖ ଘୋଷଣାକୁ ଅପେକ୍ଷା, କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ। ଅନେକ ପ୍ରୟାସ ପରେ ବି ଆୟତ୍ତ ହୋଇପାରୁନି ନିଆଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ୱାଇଲ୍ଡ ଲାଇଫ୍ ପିସିସିଏଫ୍ଙ୍କ ଘଟଣାସ୍ଥଳକୁ ଗସ୍ତ। କାଲି ସରକାରଙ୍କୁ ଦେବେ ରିପୋର୍ଟ। ନିଆଁ ଲିଭାଇବା ପାଇଁ ଘାରିଲା ଚିନ୍ତା। ବରେଇପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ବାଇକ୍ରେ ଯିବା ସମୟରେ ଧକ୍କା ଦେଇଥିଲା ଟ୍ରକ୍। ଗୁରୁତରଙ୍କୁ ଭୀମସାର ଡାକ୍ତରଖାନାରେ ଭର୍ତ୍ତି। ମୃତକ ଏବଂ ଗୁରୁତର ହୀରାକୁଦ ଅଞ୍ଚଳର ନେଇ ସୂଚନା। ପ୍ରବଳ ଖରା ପାଇଁ ବଦଳିଲା ସ୍କୁଲ ଟାଇମ୍। ଆଜିଠାରୁ ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏଁ ପାଠପଢ଼ା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସମୟରେ ହେଲା ପରିବର୍ତ୍ତନ। ସକାଳ 8ରୁ 12ଟା ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ। ନବମ ଏବଂ ଏକାଦଶ ପାଇଁ ହେବନି ସମୟରେ ପରିବର୍ତ୍ତନ। 99 ଅଞ୍ଜନା ଗଣଦୁଷ୍କର୍ମ ମାମଲା, ଝାରପଡ଼ା ଜେଲରେ ହେବ ଟିଆଇ ପରେଡ୍। 22 ବର୍ଷ ପରେ ଆଜି ଅଭିଯୁକ୍ତକୁ ଚିହ୍ନଟ କରିବେ ପୀଡ଼ିତା। ସେପଟେ ସିବିଆଇକୁ ମିଳିଲା ରିମାଣ୍ଡର ଅନୁମତି। 4 ତାରିଖରୁ 2 ଦିନିଆ ରିମାଣ୍ଡରେ ଯିବେ ବିବନ ଅଞ୍ଜନା। କହିଲେ ଫେରାର କରାଇଥିବା କରିତ କର୍ମାଙ୍କ ପର୍ଦ୍ଦାଫାଶ ଜରୁରୀ। ଶିକ୍ଷା ୱେବିନାରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଭାରତର ପ୍ରତିଭା ମାଗୁଛି ବିଶ୍ୱ। ଆତ୍ମନିର୍ଭର ଭାରତ ପାଇଁ ଯୁବକଙ୍କ ଆତ୍ମବିଶ୍ୱାସ ଜରୁରୀ।